ମେଷ ରାଶି, Queen of Swords, the Ten of Swords, Eight of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଭଲ ନ୍ୟୁଜ୍ ମିଳିବ। କିଛି କୌଣସି ବ୍ୟକ୍ତି କହିବେ, ଆପଣ ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯିବେ, ଖୁସି ହେଇଯିବେ, କରି ବି ପକାନ୍ତି। ଏସବୁ ନେଚର୍ ଆପଣଙ୍କର ଥାଏ। ଆଜି ଟିକେ କଣ୍ଟ୍ରୋଲ କରନ୍ତୁ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ଅସୁବିଧାରେ ପଡ଼ିବାର ପସିବିଲିଟି ଅଛି। ଆପଣଙ୍କର ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ପେଣ୍ଡିଂ କାମକୁ କରନ୍ତୁ, ନିଜକୁ ହିଲ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ୍ ବି ଭଲ ପାଆନ୍ତି, ଆଜି ସବୁ କରନ୍ତୁ। ବଡ଼ିକୁ ରେଷ୍ଟ ବି ଦରକାର, ମାଇଣ୍ଡକୁ ବି ରେଷ୍ଟ ଦରକାର। ଏଇସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ହେବ। କାରଣ ସବୁର ଗୋଟେ ଲିମିଟ୍ ଅଛି। ଆମେ ଯଦି ମାଇଣ୍ଡରେ ସବୁବେଳେ କିଛି ଚିନ୍ତା କରିବା, ବଡ଼ିକୁ ସବୁବେଳେ ଖଟେଇବା, କାମ କରିବା, ରାହୁ କେତୁ ଖରାପ ହେଇଯାଆନ୍ତି। ସେଥିପାଇଁକି ଆପଣଙ୍କୁ ଆଜି କିଛି ରେଷ୍ଟ ଦରକାର, ନିଅନ୍ତୁ, ନହେଲେ କିଛି ଚାର୍ଜ ହେବେ, ନହେଲେ କିଛି ଭୁଲ ଡିସିସନ୍ ନେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Ace of Swords, Nine of Wands, the Sun card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ। ନିଜ ଲୋକଙ୍କ ସହିତ ବି କନେକ୍ଟ ହେବେ, ମାଆଙ୍କ ସହିତ ସ୍ପେଶାଲି ବି କନେକ୍ଟ ହେବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି ଉପହାର ମିଳିପାରେ, ଖୁସି ବି ରହିବେ। ଫ୍ୟାମିଲି ଲାଇଫ୍ରେ ଆଜି ବହୁତ କନେକ୍ଟ ରହିବେ, କିନ୍ତୁ ନିଜ ସହିତ ଆଜି ବେଶୀ କନେକ୍ଟ ହେବେ। ନିଜର ପିଲାଦିନର କଥା, ମେମୋରି ସହିତ ବି ଆଜି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଭଲ ଖାଦ୍ୟ ବି ମିଳିବ, କାମ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିପରୀତ ଦିଗକୁ ଯାତ୍ରା କରିବେ, ମାଇଣ୍ଡରେ ହେଉ, ଫିଜିକାଲି ହେଉ। ବିପରୀତ ଦିଗକୁ ଯାତ୍ରା କଲେ ଯାହା ହୁଏ, ପରିଣାମକୁ ଚିନ୍ତା କରିକି ଆଜି ଯାତ୍ରା କରନ୍ତୁ। ଖର୍ଚ୍ଚ ଅଛି। ଆପଣ ଆଜି ଏକୁଟିଆ କିଛି ଫିଲ୍ କରିପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି କିଛି ଅଧିକ ଅଧିକ ଚିନ୍ତା କଲେ ଅଧିକ କ୍ଲମଜି ହୁଏ ମାଇଣ୍ଡ, ଠିକ୍ ଡିସିସନ୍ ନେଇ ହୁଏ ନା। ସେଥିପାଇଁକି ଆପଣଙ୍କୁ ଆଜି ରେଷ୍ଟ ଦରକାର। ଖର୍ଚ୍ଚ, କିଣାକିଣି କରିବେ। କୌଣସି କାମକୁ ନେଇକି ଆପଣଙ୍କୁ ଭାବିଚିନ୍ତିକି ଷ୍ଟେପ୍ ନେବାକୁ ପଡ଼ିବ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 25। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଦ ମୁନ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଏ ଚନ୍ଦ୍ରମାଙ୍କ କାର୍ଡ଼। ଆଜି ଚନ୍ଦ୍ରଙ୍କର ପ୍ରଭାବିତ ମଧ୍ୟ ଦିନ ବି ଅଛି, ବହୁତ ବଢ଼ିଆ ଦିନ ଅଛି। Five of Wands, Four of Cups। ଆପଣଙ୍କର ମାଇଣ୍ଡ ଆଜି ବହୁତ ଇମ୍ପାକ୍ଟ ପଡ଼ିବ ବହୁତ କଥାର। ଆଜି ମନରେ ବହୁତ କଥା ଆସିବ, କିଛି କଥା ବି ଜାଣିପାରିବେ, ଫିଲ୍ କରିପାରିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମକୁ ବହୁତ ଭଲ କରିବେ, ବହୁତ ଇମୋସନ୍ ରହିବେ। ନିଜ ଲୋକ ସହିତ ଆଜି କନେକ୍ଟ ହେବେ, ନିଜ ସହିତ ବି କନେକ୍ଟ ହେବେ। ଆପଣ ଆଜି ବହୁତ ଇମୋସନ୍ ରହିବେ, କିନ୍ତୁ ଇମୋସନ୍ ରୁହନ୍ତୁ, ଇମୋସନ୍କୁ ଏନ୍ଜୟ ବି କରିବେ ଆପଣ, କିନ୍ତୁ ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମ ରୁଟିନ୍ ୱାର୍କ କରୁଛନ୍ତି, ସେଇ କାମକୁ ଆଜି ଭଲ ଭାବରେ କରନ୍ତୁ। ଷ୍ଟିଲ୍ ଆପଣଙ୍କ ପାଇଁ ବି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ସିଂହ ରାଶି, the Chariot card, Five of Cups, the Page of Wands। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଆପଣ ଯାତ୍ରା କରିବେ ଆଜି। ଆପଣଙ୍କର ଗାଡ଼ିକୁ ନେଇକି କିଛି ଷ୍ଟେପ୍ ମଧ୍ୟ ନେବେ, ବହୁତ କାମ କରିବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ପ୍ରୁଫ୍ ମିଳିବ। ଆପଣ ନିଜକୁ ପ୍ରୁଫ୍ କରିବା ପାଇଁକି ବି ରେଡ଼ି ରୁହନ୍ତୁ। କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଦାୟିତ୍ୱ ଜ୍ଞାନର ଆଜି ଅଧିକ ଆପଣଙ୍କୁ ସେନ୍ସ ଆସିବ ଆଉ ବହୁତ ଭଲ ଭାବରେ ମଧ୍ୟ କରିବେ, କିନ୍ତୁ ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ସେଥିପାଇଁ କି ମାଇଣ୍ଡ ସେଟ୍ ଆପଣଙ୍କର ଆଜି କରିଦିଅନ୍ତୁ, ରେଷ୍ଟ ନାହିଁ, ମୋତେ ଆଜି ବହୁତ କିଛି କାମ କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Two of Wands, King of Swords, Eight of Cups, ଚନ୍ଦ୍ରମା ବି ଅଛନ୍ତି। ଆଜି ଚନ୍ଦ୍ରଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ଆପଣଙ୍କୁ ଆଜି ମାଇଣ୍ଡରେ ମଧ୍ୟ ବହୁତ ପାୱାର ବି ମିଳିବ। ଆପଣ ଆଜି ଖୁସି ରହିବେ, ଆପଣଙ୍କର କାମ ଆଜି ବହୁତ ଭଲ ଭାବରେ ହେଇଯିବ। ନିଜକୁ ଟ୍ରାନ୍ସଫର୍ମେସନ୍ କରିବେ, ନିଜକୁ ଚେଞ୍ଜ ମଧ୍ୟ କରିବେ। ଭାଗ୍ୟ ବି ସାଥୀ ଦେବ, ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ତିନୋଟିକୁ ଆପଣ ଆଜି କୋଅର୍ଡ଼ିନେସନ୍ ସୁନ୍ଦର ଭାବରେ ରଖିବେ। ଆପଣଙ୍କର ଚିନ୍ତାଧାରା ଆଜି ବହୁତ ଚେଞ୍ଜ ହେବ, କିଛି ଉଚିତ କାମ କରିକି ଖୁସି ବି ପାଇବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Two of Pentacles, Five of Pentacles reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ୱାର୍ଲଡ ଆଜି କିଛି ସିକ୍ରେଟ୍ ଅଛି, ଆପଣଙ୍କର ଯାହା ଯାହା ପାଇବାର ଅଛି, କରିବାର ଅଛି, ଏ ଜିନିଷକୁ ନେଇକି ଆପଣ ଆଜି କିଛି ଖେଳିପାରିବେ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରିବେ, କିଛି ରିସ୍କ ନେବେ ନାହିଁ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି ଚେଞ୍ଜ ମଧ୍ୟ ହେବ, ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ନିଜର ବହୁତ କେୟାର ନିଅନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଭଗବାନଙ୍କ ଉପରେ, ନିଜ ଉପରେ ଆତ୍ମବିଶ୍ୱାସ ଆଜି ଷ୍ଟ୍ରଙ୍ଗ ରଖନ୍ତୁ। ଅବଶ୍ୟ ଅର୍ଥ ଦିଗରୁ କିଛି ଆପଣଙ୍କୁ ପ୍ରାପ୍ତି ହେବ, କିଛି କଥା ଜାଣିପାରିବେ। ସ୍ପିରିଚୁଆଲ କାର୍ଯ୍ୟ କଲେ ଆପଣଙ୍କୁ ରିଲାକ୍ସ ଫିଲ୍ କରିବେ। କିଛି ମେଡ଼ିଟେସନ୍ ଏସବୁ କାର୍ଯ୍ୟ କରନ୍ତୁ, ମନ୍ତ୍ର ବି ଶୁଣନ୍ତୁ, ହିଲ୍ କରନ୍ତୁ ନିଜକୁ। କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଯେଉଁ ପ୍ରଭାବ ପକାଉଛି, ଏ ପ୍ରଭାବରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, Page of Swords, the Magician card, the Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଲ୍ କରିପାରନ୍ତି, ନେଗୋସିଏସନ୍ କରିବେ, କିଛି ପେପର ସାଇନ୍ କରିପାରନ୍ତି। କାମ ଆଜି ଭଲରେ ହେଇଯିବ, ଯାତ୍ରାରୁ ଲାଭ ମିଳିବ। ଅତିଥିଙ୍କ ମାନଙ୍କ ସହିତ ଆପଣ ଆଜି ଟାଇମ୍ ଭଲ ସ୍ପେଣ୍ଡ କରିବେ, ଘରକୁ ଅତିଥି ମଧ୍ୟ ଆସିବେ, କୌଣସି ଡିଲ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ବି କରିବେ। କାମ ଆଜି ଯାହା ବି ହେଉ, ଯେତେ ଲିଟିଗେସନ୍ ଆସୁ, ଯେତେ ଯାହା ବି ଆସୁ, ଆପଣଙ୍କର କାମ ଆଜି ହେଇଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ ବି କରିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଲାଇଫ୍ ପାର୍ଟନର ଠାରୁ ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କିଛି ନ୍ୟାୟ ଚାହୁଁଛନ୍ତି କିମ୍ବା ଆପଣଙ୍କର ରାଇଟ୍ସ ଚାହୁଁଛନ୍ତି, ସେଥିପାଇଁକି ଆଜି ତୁରନ୍ତ ମିଳିବ ବୋଲିକି ମାନେ ନାହିଁ। ଆପଣଙ୍କର ଏଫର୍ଟ ଦେଇଦିଅନ୍ତୁ, ପ୍ରାଇସ୍ ଦେଇଦେଇକି ୱେଟ୍ କରନ୍ତୁ। ଆଜି ଆପଣଙ୍କୁ ୱେଟ୍ କରିବାକୁ ଅଛି ଲାଇନ୍ରେ। ଲାଇନ୍ର ଭାଙ୍ଗନ୍ତୁ ନାହିଁ କି ଆଗକୁ ଯାଆନ୍ତୁ ନାହିଁ କି ପଛରେ ଯାଆନ୍ତୁ ନାହିଁ, ଆଗକୁ ଏପଟ ସେପଟ କରିକି ବି ଆସନ୍ତୁ ନାହିଁ। ଯେଉଁଠି ଅଛନ୍ତି ସେଇ ଜାଗାରେ ଆଗକୁ ଯିବାକୁ ୱେଟ୍ କରନ୍ତୁ। ତାମାନେ ଆପଣଙ୍କୁ ଆଜି ୱେଟ୍ କରିବାକୁ ପଡ଼ିବ। ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ବହୁତ ସେବା ଦେବାକୁ ପଡ଼ିବ। ନିଜର ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଯଦି ହେଲ୍ପ କରିବାକୁ ଅଛି, ନିଜକୁ ବି ହେଲ୍ପ କରନ୍ତୁ। କିନ୍ତୁ ଯେଉଁମାନେ ଆପଣଙ୍କ ଉପରେ ଡିପେଣ୍ଡେବୁଲ୍ ଅଛି, ଯାହାକୁ କମିଟମେଣ୍ଟ କରିଛନ୍ତି, ତାକୁ ବି ହେଲ୍ପ କରିବାକୁ ଅଛି। ଏ କାର୍ଯ୍ୟ ଆଜି କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ, ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆସିବ ସାମ୍ନାକୁ, ତାକୁ ଆପଣ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହ୍ୱାଇଟ୍ ରଙ୍ଗର ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।
ମକର ରାଶି, The High Priestess, Three of Pentacles, the Ten of Wands। ଆପଣ ଆଜି ନିଜର କାର୍ଯ୍ୟକୁ ଦେଖିକି ଖୁସି ରହିବେ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପ୍ରଶ୍ନର ଆନ୍ସର୍ ଆପଣ ଆଜି ମିଳିଯିବେ। ଯାହା ହଜିଥିଲା ତା ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବି ସାଥୀ ଦେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କାମକୁ ଆପଣ ଆଜି ଏନ୍ଜୟ କରିବେ। ହଠାତ୍ କିଛି ଆପଣଙ୍କୁ ପଜିଟିଭ୍ କିଛି ମିଳିଯାଇପାରେ। ଯେଉଁମାନେ ଖେଳ ଜଗତରେ, ଏଣ୍ଟରଟେନମେଣ୍ଟରେ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଭଲ କାର୍ଯ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି କିଛି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, The Hierophant, the Queen of Wands, the Justice card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ, କାରଣ ଯେଉଁଟା ଦେଖାଯାଉଛି ସେଇଟା ରିଅଲ୍ କି ନୁହେଁ ଆଜି ଜାଣିପାରିବେ ନାହିଁ। ଆପଣ ଲିମିଟ୍ ଭିତରେ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଜାଣିବା କିଛି ଦରକାର ନାହିଁ, ପ୍ରିନ୍ସିପଲ୍ ୱେରେ ଆପଣ କାମ କରିଯିବେ। ମହିଳାମାନେ ଖାଇବା ପିଇବା ବନେଇବା, ରୋଷେଇ ଘରର କାର୍ଯ୍ୟ କିଛି କରିବେ ଆଜି, ସଜାଡ଼ିବେ, ପୁରୁଣା ଜିନିଷକୁ ବାହାର କରିବେ। ଏଇସବୁ କାର୍ଯ୍ୟରେ ଆଜି ଟାଇମ୍ ଆପଣଙ୍କର ଯିବ। କିଛି ପ୍ଲାନିଂ ମଧ୍ୟ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ମାଆଙ୍କ କଥାକୁ ନେଇକି ଆପଣ ଆଜି କିଛି ଚିନ୍ତା ବି କରିବେ। ଗାଡ଼ି, ଭୂମି, ଘର ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ପରିବେଶକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ପ୍ଲାନିଂ ଆଗକୁ ବଢ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନହେଲେ କୁକୁରଙ୍କୁ ମଧ୍ୟ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, The Hanged Man, Nine of Cups, the Three of Cups। ଆପଣଙ୍କ ପାଇଁ ଆଜି ବହୁତ ଇମୋସନ୍ ରହିବେ। ଆପଣ ପାଖ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କଥା ବି ଶୁଣିବେ, କହିବେ ମଧ୍ୟ, ମ୍ୟୁଜିକ୍ ଶୁଣିବା, କିଛି ହାତର କାମ ମଧ୍ୟ କରିବେ, ଖାଇବା ପିଇବା ବନେଇବା, ଏହିସବୁ କାର୍ଯ୍ୟ କରିବେ। ଆଜି ଅନଲାଇନରେ କିଛି ମଗେଇ ବି ପାରନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସମୟ କଥା ହେବେ ଫୋନରେ। ଫୋନ୍ ରିଲେଟେଡ଼୍ କିଛି ଲାଭ ବି ମିଳିବ। ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ, ପେପର ସାଇନ୍ କିଛି କରିପାରନ୍ତି, ଲେଖାଲେଖି କାମ କରିବେ, ହାତ କାମ ଯାହା ଯାହା ସବୁ ଅଛି ସେଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ ମହିଳାମାନେ। ପଡ଼ୋଶୀଙ୍କ ସହିତ ଭଲ ରହିବ। ଆପଣଙ୍କର କୌଣସି ପଡ଼ୋଶୀ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରନ୍ତି କିମ୍ବା ଆପଣଙ୍କର ଫ୍ରେଣ୍ଡ ବି ଦେଇପାରନ୍ତି। ଭାଇ ଭଉଣୀଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, ଆଜି ଖୁସି ରହିବେ। ବହୁତ କଥା ମାଇଣ୍ଡକୁ ଆସିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ